ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। 1897 ମସିହା ଜାନୁଆରୀ 23 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ବୋଷ। ସୁଭାଷ ବୋଷଙ୍କ ଜୟନ୍ତୀକୁ କେନ୍ଦ୍ର ସରକାର ପରାକ୍ରମ ଦିବସ ଭାବେ ପାଳନ କରିଆସୁଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଲକାତାରେ ପରାକ୍ରମ ଦିବସ ମୁଖ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ବର୍ଷେ ପର୍ଯ୍ୟନ୍ତ ଚାଲିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅଦମ୍ୟ ସାହସ ଓ ନିସ୍ୱାର୍ଥପର ସେବା ପାଇଁ ତାଙ୍କ ସମ୍ମାନାର୍ଥେ ଜାନୁଆରୀ 23 ତାରିଖ ଦିନଟିକୁ ପରାକ୍ରମ ଦିବସ ଭାବେ ପାଳନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ କୋଲକାତାର ନ୍ୟାସନାଲ ଲାଇବ୍ରେରୀ ଓ ଭିକ୍ଟୋରିଆ ମେମୋରିଆଲଠାରେ ହେବାକୁ ଥିବା ଏହି ଉତ୍ସବରେ ଅଧ୍ୟକ୍ଷତା କରିବେ। କୋଲକାତାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ପ୍ରଥମେ ନ୍ୟାସନାଲ ଲାଇବ୍ରେରୀ ଗସ୍ତ କରିବେ। ଏହାପରେ ସେ ନେତାଜୀଙ୍କ ଉପରେ ଆନ୍ତର୍ଜାତିକ ଆଲୋଚନା ଚକ୍ରରେ ଉଦ୍ଯାପନୀ ଅଭିଭାଷଣ ଦେବେ। ଭର୍ଚୁଆଲ ଉପାୟରେ ହେଉଥିବା ଏହି ଆଲୋଚନା ଚକ୍ରରେ ଆମେରିକା, ଜର୍ମାନୀ, ମିଆଁମାର, ଥାଇଲାଣ୍ଡ ଓ ବାଂଲାଦେଶରୁ ନେତାଜୀଙ୍କ ଉପରେ ଗବେଷଣା କରୁଥିବା ପ୍ରଖ୍ୟାତ ବ୍ୟକ୍ତିମାନେ ଅଂଶଗ୍ରହଣ କରିବେ। ପରେ ସନ୍ଧ୍ୟାରେ ମୋଦି ଭିକ୍ଟୋରିଆ ମେମୋରିଆଲଠାରେ ଏକ ପ୍ରଦର୍ଶନୀକୁ ବୁଲି ଦେଖିବେ। ପରାକ୍ରମ ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟକୁ ଯାଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏଥିସହ ନେତାଜୀଙ୍କ ସ୍ମୃତିଚାରଣ କରିଛନ୍ତି। ନେତାଜୀଙ୍କ ପରାକ୍ରମଣକୁ ଆମକୁ ଶତାବ୍ଦୀ ଶତାବ୍ଦୀ ଧରି ପ୍ରେରିତ କରିବ। ଆଗାମୀ ଶତାବ୍ଦୀ ଶତାବ୍ଦୀ ଯାଏ ନେତାଜୀଙ୍କ ପରାକ୍ରମଣକୁ ଲୋକେ ପଢ଼ିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଆଜିର ଦିନକୁ ଏ ବର୍ଷଠୁ ଦେଶରେ ପରାକ୍ରମ ଦିବସ ଭାବେ ପାଳନ କରିବାର ଭାରତ ସରକାର ନିଷ୍ପତ୍ତି ନେଇଥିବାରୁ ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଭାରତୀୟ ଜନଜୀବନରେ ନେତାଜୀଙ୍କର ଇଏ ପରାକ୍ରମକୁ ଆମେ ସମସ୍ତେ ଜାଣିବା, ପଢ଼ିବା, ପ୍ରେରଣା ନେବା। ଆଜି ବି ନେତାଜୀଙ୍କର ବଳିଦାନ, ନେତାଜୀଙ୍କର ସଂଘର୍ଷ ଆଜି ବି ଆମ ସମସ୍ତଙ୍କୁ ପ୍ରେରିତ କରିବ। ଏଇଟା ଆମ ସମସ୍ତେ ଆଜି ଦିନରେ ଶପଥ ନହୁ, କାମନା କରୁ।
ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। ଏଥିପାଇଁ ସଜେଇ ହୋଇଛି କଟକସ୍ଥିତ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟ। ଆଜି ନେତାଜୀଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କିତ ଏକ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜାନକୀନାଥ ଭବନକୁ ଯାଇ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ନେତାଜୀଙ୍କ ଜୟନ୍ତୀ ଅବସରରେ କଟକରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବସ୍ ଟର୍ମିନାଲକୁ ନେତାଜୀଙ୍କ ନାମରେ ନାମିତ କରାଯାଇଥିବା ବେଳେ ଏହା ହେବ ବିଶ୍ୱସ୍ତରୀୟ ଟର୍ମିନାଲ। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବା ସହ ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପରିଚାଳନା କରିବ ସିଡିଏ। ଟର୍ମିନାଲକୁ ଲାଗିଥିବା ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସକାଳ ପ୍ରାୟ 10ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କଟକ ସନସାଇନ୍ ଗ୍ରାଉଣ୍ଡରେ ଓହ୍ଲାଇବେ। ପ୍ରଥମେ ନେତାଜୀ ସଂଗ୍ରହାଳୟକୁ ଯିବା ପରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। ଏଥିପାଇଁ ସଜେଇ ହୋଇଛି କଟକସ୍ଥିତ ଜାନକୀନାଥ ଭବନ ବା ନେତାଜୀଙ୍କ ସଂଗ୍ରହାଳୟ। ଆଜି ନେତାଜୀଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କିତ ଏକ ଫଟୋଚିତ୍ର ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନକୀନାଥ ଭବନକୁ ଯାଇ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ନେତାଜୀଙ୍କ ଜୟନ୍ତୀ ଅବସରରେ କଟକରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବସ୍ ଟର୍ମିନାଲକୁ ନେତାଜୀଙ୍କ ନାମରେ ନାମିତ କରାଯାଇଥିବା ବେଳେ ଏହା ହେବ ବିଶ୍ୱସ୍ତରୀୟ ଟର୍ମିନାଲ। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବା ସହ ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପରିଚାଳନା କରିବ ସିଡିଏ। ଟର୍ମିନାଲକୁ ଲାଗିଥିବା ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସକାଳ ପ୍ରାୟ 10ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କଟକ ସନସାଇନ୍ ଗ୍ରାଉଣ୍ଡରେ ଓହ୍ଲାଇବେ। ପ୍ରଥମେ ନେତାଜୀ ସଂଗ୍ରହାଳୟକୁ ଯିବା ପରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। ସକାଳୁ ସକାଳୁ କଟକ ସ୍ଥିତ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟ ଚଳଚଞ୍ଚଳ ହୋଇ ଉଠିଛି। ଲଗାତାର ଭାବେ ନବେଶ ମହାନ୍ତି ଆମକୁ ଚିତ୍ର ଦେଖାଉଛନ୍ତି। ତେବେ ବର୍ତ୍ତମାନ କେମିତି କଣ ରହିଛି ପରିବେଶ, ସିଧାସଳଖ ଯିବା କଟକକୁ। ନବେଶ, ବର୍ତ୍ତମାନ କେମିତି କଣ ଦେଖୁଛନ୍ତି ପୁରା ପରିବେଶକୁ?
ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରସ୍ତାବିତ ଯେଉଁ ରହିଛି ନେତାଜୀ ବସ୍ ଟର୍ମିନାଲ, ସେଇ ପ୍ରକଳ୍ପ ଯେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଆମେ ସେଇଠି ଅଛୁ। ଏବଂ ଭିତ୍ତିପ୍ରସ୍ତରର ଯଦି ଆପଣ ଦେଖିପାରୁଥିବେ, ଅନାବରଣ ପୂର୍ବରୁ ଭିତ୍ତିପ୍ରସ୍ତର ରହିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଭିତ୍ତିପ୍ରସ୍ତରଟି ଆଜି ସ୍ଥାପନ କରାଯିବ। 65 କୋଟି ଟଙ୍କା ବିନିମୟରେ କଟକର ଏଇ ଯେଉଁ ରହିଛି ଖାନନଗର କାଠଯୋଡ଼ି ନଦୀ କୂଳରେ ଏଇ ଆନ୍ତର୍ଜାତିକ ସ୍ତରର କରାଯିବ, ବସ୍ ଟର୍ମିନାଲଟି କରାଯିବ। ଏବଂ ବର୍ତ୍ତମାନ ଯଦି କହିବା, ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଆସିବା ଆରମ୍ଭ କଲେଣି। କମିଶନର ସିଏମସି ଅଛନ୍ତି, ଆରଡିସି, କେନ୍ଦ୍ରାଞ୍ଚଳ ଆରଡିସି ଅଛନ୍ତି, ପିଡି ଡିଆରଡିଏ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ଆସିବାକୁ ଅପେକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀ ଆଉ ମାତ୍ର ଅଳ୍ପ ସମୟ ପରେ, ଅର୍ଥାତ୍ ଠିକ୍ 10ଟା 45 ସମୟରେ ହେଲିକପ୍ଟର ଯୋଗେ ପହଞ୍ଚିବେ ପ୍ରଥମେ ସନସାଇନ୍ ଗ୍ରାଉଣ୍ଡରେ ଏବଂ ସେଠୁ ସଡ଼କ ପଥରେ ସିଧାସଳଖ ନେତାଜୀଙ୍କର ଯେଉଁ ରହିଛି ଜନ୍ମସ୍ଥାନ ସଂଗ୍ରହାଳୟ, ସେଠିକି ଯିବେ। ସେଠି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏଇ ସ୍ଥାନକୁ ଆସିବେ। ଏବଂ ଯେଉଁ ଦେଖୁଛନ୍ତି ଆପଣ ଭିତ୍ତିପ୍ରସ୍ତରଟି, ଯାହାକି ବର୍ତ୍ତମାନ ଅନାବରଣ ଅପେକ୍ଷାରେ ଅଛି, ଏହାକୁ ଅନାବୃତ କରିବେ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କର ଛୋଟ ବକ୍ତବ୍ୟ ଗୋଟେ ରହିବ ଏଠି। ଏବଂ ତାପରେ ଅପେକ୍ଷା କରାଯାଇଛି ଯେ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି। କାରଣ ଯଦି ଆମେ କହିବା, ଏଇ ବସ୍ ଟର୍ମିନାଲଟି କେବଳ କଟକ ସହରର ଆବଶ୍ୟକତାକୁ ପୂରଣ କରିବ ନାହିଁ କିମ୍ବା ରାଜ୍ୟର ଆବଶ୍ୟକତାକୁ ପୂରଣ କରିବ ନାହିଁ, ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ, ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀ, ସେମାନଙ୍କ ଆବଶ୍ୟକତା ମଧ୍ୟ ପୂରଣ କରିବ ଏବଂ ଦେଶରେ ଏମିତି ଏକ ସ୍ୱତନ୍ତ୍ର ବସ୍ ଟର୍ମିନାଲର ରୂପ ନେବ, ଯାହାକି ଅନ୍ୟ ରାଜ୍ୟ ପାଇଁ ନିହାତି ଭାବେ ଗୋଟେ ଆଦର୍ଶ ହେବ। କାରଣ ଏଇ ବସ୍ ଟର୍ମିନାଲରେ କେବଳ 65 କୋଟି ଟଙ୍କା ଖର୍ଚ୍ଚ କରାଯାଉ ନାହିଁ, କେବଳ ସେତିକି ନୁହେଁ, ଏଠି ଗୋଟେ ମଲ୍ଟି ଷ୍ଟୋରେଡ୍ ଟର୍ମିନାଲ ବିଲ୍ଡିଂ କରାଯିବ। ଏହା ସହିତ ଗୋଟେ ସପିଂ ମଲ୍ ମଧ୍ୟ କରାଯିବ। 180 ଗୋଟି ଗାଡ଼ି ବା ବସ୍ ପାର୍କିଂ ହୋଇକି ପରମାନେଣ୍ଟଲି ରହିପାରିବ, ସେ ବ୍ୟବସ୍ଥା ମଧ୍ୟ ହୋଇପାରିବ। ସରକାରୀ ବସ୍ ପାଇଁ ଅଲଗା, ବେସରକାରୀ ବସ୍ ପାଇଁ ଅଲଗା ଅଲଗା ପାର୍କିଂ ପ୍ଲେସ୍ ରହିବ। ଏହା ସହିତ ଯଦି ଆମେ କହିବା, ମୋ ବସ୍ ପାଇଁ ଅଲଗା ସ୍ଥାନ ରହିବ ଏବଂ ଓଏସ୍ଆରଟିସି ବସ୍ ପାଇଁ ଅଲଗା ସ୍ଥାନ ରହିବ। ଟ୍ୟାକ୍ସି ପାର୍କିଂ ପାଇଁ ଅଲଗା ସ୍ଥାନ ରହିବ, ଅଟୋ ପାର୍କିଂ ପାଇଁ ଅଲଗା ସ୍ଥାନ ରହିବ, ଟୁ ହ୍ୱିଲର ପାର୍କିଂ ପାଇଁ ଅଲଗା ସ୍ଥାନ ରହିବ। ଏବଂ ସଂଯୋଗ କରୁଛି ଯେଉଁ ରାସ୍ତାଟି ଏଇ ବସ୍ ଷ୍ଟାଣ୍ଡକୁ, ଅର୍ଥାତ୍ କାଠଯୋଡ଼ି ରିଙ୍ଗ ବନ୍ଧର, ତାକୁ ସେଠି ସମ୍ପ୍ରସାରଣ କରାଯିବ ଏବଂ ସିକ୍ସ ଲେନିଂ କରାଯିବ। ବର୍ତ୍ତମାନ ସେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଗୋଟେ ଏଲଇଡି ସ୍କ୍ରିନ୍ରେ ପ୍ରୋଜେକ୍ସନ ମଧ୍ୟ କରାଯିବ। ଯେଉଁ ରହିଛି ଏଲଇଡି ସ୍କ୍ରିନ୍ଟା, ସେଥିରେ ପୁରା ଯେଉଁ ରହିଛି ବସ୍ ଷ୍ଟାଣ୍ଡର ରୂପରେଖ କିଭଳି ହେବ, ସେଇଥିରେ ହିଁ ପ୍ରୋଜେକ୍ସନ କରାଯିବ। ତେଣୁ ନିହାତି ଭାବେ ବହୁତ ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ ଯେଉଁ କଟକ ସହରବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ଦୀର୍ଘ ଦିନର ସ୍ୱପ୍ନ, ସେ ସ୍ୱପ୍ନ ଶେଷରେ ସାକାର ହେବ ବୋଲି କହିପାରିବା। କମିଶନର ମ୍ୟାଡାମ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, କ'ଣ କହିବେ, କିଭଳି ପ୍ରସ୍ତୁତି ରହିଛି ଏବଂ ଆପଣ କେତେ ଖୁସି ଅଛନ୍ତି, ସହରର ଅନେକ ସମସ୍ୟା ଦୂର ହେବ?
ଏଇଟା ଆମର ଡିକଞ୍ଜେସନ୍ ପାଇଁ ଗୋଟେ ମେଜର ଷ୍ଟେପ୍ ରହିବ। ଆଉ ଆମେ ଭାବୁଛୁ ଯେ ଏଇଠି ଯେତେବେଳେ CNBTଟା ହେଇଯିବ, ତାପରେ ଆମେ କଞ୍ଜେସନ୍ଟା ଟିକେ କମାଇ ପାରିବା, ଟ୍ରାଫିକ୍ ପ୍ରୋବ୍ଲେମଟା ଟିକେ କମାଇ ପାରିବା।
ଧନ୍ୟବାଦ। କମିଶନର ସିଏମସି ସୂଚନା ଦେଉଥିଲେ କିଭଳି ଭାବରେ କଟକ ସହରର ଟ୍ରାଫିକ ସମସ୍ୟା ଦୂର ହେବ।
ନିଶ୍ଚୟ ଆଉ କିଛି ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ସେଠାରେ ପହଞ୍ଚିବା ପରେ ପ୍ରଥମେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ଅତ୍ୟାଧୁନିକ ବ୍ୟବସ୍ଥା ଯେଉଁ କରାଯାଇଛି, ବସ୍ ଟର୍ମିନାଲ କରାଯିବ ବିଶ୍ୱସ୍ତରୀୟ, ତାହାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏବଂ ଏହା ସହ ମୁଖ୍ୟମନ୍ତ୍ରୀ କ'ଣ ସମ୍ବୋଧନ ଗ୍ରହଣ କରୁଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି, ତାହା ତ ସମସ୍ତଙ୍କ ଉପରେ ନଜର ରହିବ। ତେବେ ଏହା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ରହିଛି ନବେଶ?
ଦେଖନ୍ତୁ, ଏହା ବ୍ୟତୀତ ବହୁତ ଅଧିକା କାର୍ଯ୍ୟକ୍ରମ ବିଶେଷ କିଛି ନାହିଁ। କେବଳ ଏଇଠି ଉଦ୍ଘାଟନ ସମାରୋହ ହୋଇଛି ଏବଂ ବହୁତ କମ ସମୟ ପାଇଁ, ବହୁତ ବହୁତ କମ ସମୟ ପାଇଁ କି ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ ଏବଂ ଯେଉଁ ଚେୟାରଟି ରହିଛି ସେଠି ବସିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ବସିବେ ଏବଂ ସଂକ୍ଷିପ୍ତ ଅଭିଭାଷଣ ତାଙ୍କର ରହିବ। ଏବଂ ସେ ଅଭିଭାଷଣରେ ସେ କଟକ ସହରବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖୁଛନ୍ତି ଏବଂ ଆଜି 125ତମ ନେତାଜୀ ଜୟନ୍ତୀ ପାଇଁ ତା ବାର୍ତ୍ତା କ'ଣ ରହୁଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ତେବେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ନବେଶ?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନିଜେ ଆଡିସନାଲ ଡିସିପି ତ୍ରିନାଥ ମିଶ୍ର ନିରୀକ୍ଷଣ କରୁଛନ୍ତି ଏବଂ କୌଣସି ପ୍ରକାର ଯେମିତି ଟ୍ରାଫିକ୍ ନିୟନ୍ତ୍ରଣରେ ସମସ୍ୟା ନ ହୁଏ, କିଛି ସମସ୍ୟା ନ ହୁଏ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଇତି ସ୍ମୃତି।
ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ କିଛି ସମୟ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ପହଞ୍ଚିବା ପରେ ନେତାଜୀଙ୍କ ଜନ୍ମସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଜିର ଅତ୍ୟାଧୁନିକ ବସ୍ ଟର୍ମିନାଲର ମଧ୍ୟ ଶୁଭ ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର କରିବେ, ଶିଳାନ୍ୟାସ କରିବେ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ରାଜଧାନୀରେ ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳିତ ହୋଇଯାଇଛି। ବିଶେଷ ନଗରରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଓ ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ଯୋଗ ଦେଇ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ରସୁଲଗଡ଼ ଛକ ଓ କଂଗ୍ରେସ ଭବନରେ ଥିବା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ତାଙ୍କ ବୀରତ୍ୱକୁ ମନେ ପକାଇଥିଲେ। ଯୁବପିଢ଼ି ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ପାଇଁ କାମ କରିବା ଉଚିତ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଆଜି ସାରା ଦେଶ ପାଇଁ ଗୋଟିଏ ସ୍ମରଣୀୟ ଦିବସ। ଆଜି ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଜନ୍ମଦିନ, ବୀର ସୁରେନ୍ଦ୍ର ସାଏଙ୍କର ବି ଜନ୍ମଦିନ। ସମସାମୟିକ ପୃଥିବୀରେ ସେତେବେଳେ ଏକମାତ୍ର ଆଦର୍ଶ ଥିଲା ଅସ୍ତ୍ର ଦ୍ୱାରା ସ୍ୱାଧୀନତା ହାସଲ କରିବା ପାଇଁ। ସେ ଯେଉଁ ଦେଶପ୍ରେମ, ଦେଶର ସ୍ୱାଧୀନତା ପାଇଁ ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ସଂଗ୍ରାମ, ତା ଅବିସ୍ମରଣୀୟ ହେଇ ରହିଛି।
ବ୍ରିଟିଶ ଏଗନେଷ୍ଟରେ ଆଦିବାସୀମାନଙ୍କୁ ଏକାଠି କରି ଆନ୍ଦୋଳନ କରିବା, ବ୍ରିଟିଶ ଡାକରା ଦେବା, ବୀର ସୁରେନ୍ଦ୍ର ସାଏ ମହାନ ନେତା ସେ ଥିଲେ। ତାଙ୍କୁ ମନେ ପକାଇବା ପାଇଁ ତାଙ୍କ ଜନ୍ମଦିନ। ଆଉ ଯଦି ଭାରତବର୍ଷ ସ୍ୱାଧୀନ ହେଇଛି, ମହାତ୍ମା ଗାନ୍ଧୀ, ନେତା ସୁଭାଷ ଚନ୍ଦ୍ର ବୋଷ ଆଉ ସମସ୍ତେ ସହଯୋଗ କରିଛନ୍ତି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏ ତାଙ୍କର ଜନ୍ମଦିନରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତ ସେମାନଙ୍କର ଜୟନ୍ତୀ ଆଜି ପାଳନ କରାଯାଇଛି। ଯେଉଁ ଯୋଦ୍ଧାମାନେ ବ୍ରିଟିଶ ଶାସନ ସମୟରେ ଯେତେବେଳେ ଭାରତବର୍ଷ ଶାସନ କ୍ଷମତାକୁ ଆସିନଥିଲା, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ସେମାନେ ସବୁକିଛି ତ୍ୟାଗ କରି ନିସ୍ୱାର୍ଥପର ଭାବରେ ଦେଶକୁ ସ୍ୱାଧୀନ କରିବାରେ ତାଙ୍କର ଯେଉଁ ବଳିଦାନ, ତାଙ୍କର ଯେଉଁ ଅବଦାନ, ତାକୁ କେବେ ବି ଭାରତବାସୀ ଭୁଲି ପାରିବେ ନାହିଁ।
ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରୁଛି ସାରା ଦେଶ। ଜୟନ୍ତୀରେ ନେତାଜୀଙ୍କୁ ମନେ ପକାଉଛନ୍ତି ସଭିଏଁ। ନେତାଜୀଙ୍କ ସାହସ ଓ ପରାକ୍ରମକୁ ଯୁବପିଢ଼ିଙ୍କ ମଧ୍ୟରେ ଜାଗ୍ରତ କରିବା ଉଦ୍ଦେଶ୍ୟରେ ୱାନ୍ ଓଡ଼ିଶା ଏନ୍ସିସି ଅଶ୍ୱ ଚାଳନା ବାହିନୀ ପକ୍ଷରୁ ଏକ ଅଶ୍ୱ ରାଲି ଆୟୋଜନ କରାଯାଇଛି। ଓୟୁଟି କ୍ୟାମ୍ପସ ଭିତରୁ ଏହି ରାଲି ବାହାରି ଶିରିପୁର ଛକ ଦେଇ ସହର ପରିକ୍ରମା କରିଥିଲା। ଏ ରାଲିରେ ଏନ୍ସିସି ଛାତ୍ରଛାତ୍ରୀମାନେ ଭାଗ ନେବା ସହ ନେତାଜୀଙ୍କ ସ୍ମୃତିଚାରଣ କରିଥିଲେ।
ନେତାଜୀଙ୍କର ଜୀବନୀ ଏକ ଜ୍ୱଳନ୍ତ ଉଦାହରଣ। ଆଡ଼ଭର୍ସିଟି, ଡିଫିକଲ୍ଟ ଟାଇମ୍ସ ୟା ମଧ୍ୟରେ ନିଜର ମାନସିକ ଷ୍ଟ୍ରେନ୍ଥକୁ ନେଇକି ନେତାଜୀ ଯେମିତି ଆମ ଆଗରେ ଏକ ଉଦାହରଣ ପ୍ରସ୍ତୁତ କରିଛନ୍ତି, ଆଜିର ଦିନରେ ଯୁବ ସମାଜକୁ ପ୍ରେରଣା ଦେଉଥିବା ଭଳିଆ ଏକ କାର୍ଯ୍ୟକ୍ରମ କରିବାର ଅଭିପ୍ରାୟ, ଯେତେବେଳେ କି ସାରା ଦେଶରେ ଆଜିର ଯୁବ ସମାଜକୁ ନେଇ ବହୁତ କଥା ଉଠୁଛି ସୋସିଆଲ ମିଡ଼ିଆ ଏବଂ ଅନ୍ୟାନ୍ୟ ଜିନିଷ ଭିତରେ, ତ ଏଇଟା ଆମକୁ ଲାଗିଲା ଯେ ଆମର ଯେଉଁ ଗ୍ଲୋରିୟସ୍ ପାଷ୍ଟ ଅଛି, ଆମର ଯେଉଁ ହିରୋଜ୍ ଅଛନ୍ତି, ସେମାନଙ୍କର ଜୀବନୀ, ସେମାନଙ୍କର ବିଚାରଧାରାକୁ ଯଦି ଆମେ ଯୁବ ସମାଜ ଭିତରେ ପହଞ୍ଚାଇ ପାରିବା, ସେମାନେ ନିଶ୍ଚିତ ଭାବରେ ଏଥିରୁ ଅନୁପ୍ରାଣିତ ହୋଇ ଦେଶ ପାଇଁ କିଛି ଭଲ କାମ କରିପାରିବେ, ନିଜ ଜୀବନରେ ମଧ୍ୟ ଆଗକୁ ବଢ଼ିପାରିବେ।
ପୁରୀରେ ଖୋଲିଲା ନେତାଜୀ ସଂଗ୍ରହାଳୟ। କୋଭିଡ କଟକଣା ପାଇଁ 10 ମାସ ଧରି ବନ୍ଦ ରହିଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ କୋଭିଡ କଟକଣା ମାନି ପର୍ଯ୍ୟଟକମାନେ ଏହି ମ୍ୟୁଜିୟମରେ ପରିଦର୍ଶନ କରୁଛନ୍ତି। ସେପଟେ ଆଜି ନେତାଜୀ ଜୟନ୍ତୀ ଅବସରରେ ସଂଗ୍ରହାଳୟରେ ସ୍ୱତନ୍ତ୍ର ଭାବେ ଜୟନ୍ତୀ ପାଳନ କରାଯାଇଛି। ବ୍ରେକ୍ ପରେ ସ୍ୱାଗତ।
ପଦ୍ମଶ୍ରୀ ସ୍ୱର୍ଗତ ଡି ପ୍ରକାଶ ରାଓଙ୍କ ପରିବାରକୁ ଭେଟିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକସ୍ଥିତ ପ୍ରକାଶଙ୍କ ବାସଭବନକୁ ଯାଇ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରକାଶ ଓଡ଼ିଶାର ଗୌରବ ଥିଲେ। ଲମ୍ବା ସମୟ ଧରି ସେ ନିଜ ବେଉସାରୁ ପଇସା ବଞ୍ଚାଇ ସମାଜ ସେବା କରୁଥିଲେ। ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ପଦ୍ମଶ୍ରୀ ପ୍ରକାଶ ରାଓ। ପ୍ରଧାନମନ୍ତ୍ରୀ ତାଙ୍କୁ ଚିହ୍ନି ପାରିଥିଲେ ଏବଂ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗତ 13 ତାରିଖରେ ପ୍ରକାଶ ରାଓଙ୍କ ପରଲୋକ ହୋଇଥିଲା।
ଆଦରଣୀୟ ପ୍ରକାଶ ରାଓଜୀ ଆମ ଓଡ଼ିଶାର ଗୌରବ ଥିଲେ। ବଣମଲ୍ଲୀ ଯେଉଁ ପ୍ରସଙ୍ଗଟି ଅଛି, ଗୋଟିଏ ଛୋଟିଆ ବ୍ୟକ୍ତି କେତେ ବଡ଼ କାମ କରିପାରେ, ଲମ୍ବା ସମୟ ଧରିକି ନିଜ ବେଉସାରୁ କିଛି ପଇସା ବଞ୍ଚେଇକି ସମାଜ ସେବା କ'ଣ କରାଯାଇପାରେ, କେମିତି କରାଯାଇପାରେ, ତାର ଗୋଟିଏ ଉଦାହରଣ ସ୍ୱର୍ଗୀୟ ପ୍ରକାଶ ରାଓ ଥିଲେ। ପ୍ରକାଶ ରାଓ ଆମ ସମସ୍ତଙ୍କ ପାଇଁ ପ୍ରେରଣା, ଗୋଟିଏ ଉଦାହରଣ। ବଡ଼ ଲମ୍ବା ଲାଇନ୍ ସେ ଟାଣିକି ଯାଇଛନ୍ତି। ସିଏ ଆମକୁ ନିଶ୍ଚିତ ଭାବେ ପ୍ରେରିତ କରିବେ। ଆଜି ମୁଁ ଆସିଥିଲି ତାଙ୍କର ପରଲୋକ ପରେ ତାଙ୍କର ପରିବାରକୁ ଭେଟିବା ପାଇଁ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶ୍ରୀ ପ୍ରକାଶ ରାଓଙ୍କୁ, ସ୍ୱର୍ଗୀୟ ପ୍ରକାଶ ରାଓଙ୍କୁ ତାଙ୍କ ପାଖକୁ ନେଇଯାଆନ୍ତୁ ଆଉ ପ୍ରକାଶ ରାଓଙ୍କର ଯେଉଁ ପ୍ରେରଣା ଥିଲା ଆମ ସମସ୍ତଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରେରିତ କରୁ। ଏଇଟା ମୋର ପ୍ରଭୁଙ୍କ ପାଖରେ କାମନା।
ସାଧାରଣତନ୍ତ୍ର ଦିବସ ଆଗରୁ ଗାନ୍ଧୀ ମାର୍ଗରୁ ଧାରଣାକାରୀଙ୍କୁ ହଟାଇଲା ପୋଲିସ। ଧାରଣାରତ ଏଏନ୍ଏମ୍କୁ ଉଠାଇ ନେଲା ପୋଲିସ। ଦୀର୍ଘ ଦିନ ହେବ ଧାରଣା ଦେଇଥିଲେ ଏଏନ୍ଏମ୍। ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସିଥିଲେ ଏଏନ୍ଏମ୍ କର୍ମୀ। କୋଭିଡ ସମୟରେ ଏହି ଏଏନ୍ଏମ୍ କର୍ମୀଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯାଇଥିଲା। ମାତ୍ର ଅବଧି ପୂରିବା ପରେ ସେମାନେ ଚାକିରି ହରାଇଛନ୍ତି। ଏହାର ପ୍ରତିବାଦରେ ସେମାନେ ଆନ୍ଦୋଳନ ଚଳାଇଛନ୍ତି।
ବହୁତ ନିନ୍ଦାଜନକ। ଆମ କଥା ଶୁଣି ମାନେ ଆମ ପାଖକୁ ଆସିବେ କ'ଣ, ଆମ କଥା ଶୁଣିବେ କ'ଣ? ଆମକୁ ଅଲରେଡ଼ି ପୋଲିସ ଫୋର୍ସ ଲଗେଇକି ଆମକୁ ଉଠେଇ ଦିଆଯାଇଛି। ତାପରେ ଜାନୁଆରୀ 26 ପରେ କହିଛନ୍ତି ଆସିକି ଏଇଠି ବସିବ, କିନ୍ତୁ ଆମକୁ ପୁଣି ଏ ଯେଉଁ ଆଲାଉ କରି ବସିବେ କି ନ ବସିବେ ତାର ଠିକ ଠିକଣା ନାହିଁ। ବହୁତ ଅନ୍ୟାୟ, ମାନେ ଆମ ପ୍ରତି ବହୁତ ଅନ୍ୟାୟ। ଏତେ କଷ୍ଟ ତ ଲାଗୁଛି, ଆମେ ଶୋଇକି ଉଠି ନାହୁଁ, ଆମ କତିକି ପୋଲିସ ଆସିକି ଆମକୁ କହୁଛନ୍ତି ଉଠ ଉଠ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ ଜାନୁଆରୀ 26ରେ ଆମ ଯେଉଁ ହକ୍ ଆମକୁ ଫେରେଇ ଦିଅନ୍ତୁ।
ଖୋର୍ଦ୍ଧାରେ ପୁଣି ଥରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ଦଳେଇପୁଟ ନିକଟରେ ଜାତୀୟ ରାଜପଥରେ ପାର ହୋଇ ଦୁଇଟି ହାତୀ ଗାଁ ମୁହାଁ ହୋଇଛନ୍ତି। ଏହି ଦୁଇଟି ହାତୀ ରାସ୍ତା ପାର ହେଉଥିବା ବେଳେ କିଛି ସମୟ ପାଇଁ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଗାଡ଼ି ମଟର। ରାସ୍ତା ପାର ହେବା ପରେ ହାତୀ ଦୁଇଟି ଦଳେଇପୁଟ ଗାଁ ଆଡ଼େ ଯାଇଛନ୍ତି। ହାତୀ ପଶି ଆସିଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ପହଞ୍ଚି ହାତୀ ଦୁଇଟି ଉପରେ ନଜର ରଖିଛି। ଖୋର୍ଦ୍ଧାରେ ପୁଣି ଥରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ଦଳେଇପୁଟ ନିକଟରେ ଜାତୀୟ ରାଜପଥରେ ପାର ହୋଇ ଦୁଇଟି ହାତୀ ଗାଁ ମୁହାଁ ହୋଇଛନ୍ତି। ଏହି ଦୁଇଟି ହାତୀ ରାସ୍ତା ପାର ହେଉଥିବା ବେଳେ କିଛି ସମୟ ପାଇଁ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଗାଡ଼ି ମଟର। ରାସ୍ତା ପାର ହେବା ପରେ ହାତୀ ଦୁଇଟି ଦଳେଇପୁଟ ଗାଁ ଆଡ଼େ ଯାଇଛନ୍ତି। ହାତୀ ପଶି ଆସିଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ପହଞ୍ଚି ଦୁଇଟି ହାତୀଙ୍କ ଉପରେ ନଜର ରଖିଛି। ଦଳେଇପୁଟ ନିକଟରେ ଜାତୀୟ ରାଜପଥରେ ପାର ହୋଇ ଦୁଇଟି ହାତୀ ଗାଁ ମୁହାଁ ହୋଇଛନ୍ତି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ବନ ବିଭାଗ ପହଞ୍ଚି ହାତୀ ଦୁଇଟି ଉପରେ ନଜର ରଖିଛି। ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ କୁମାର ବାରିକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ସମୁଦାୟ କେତେ ହାତୀ ଆସିଛନ୍ତି ଏବଂ କେଉଁ ଅଞ୍ଚଳରେ ବର୍ତ୍ତମାନ ହାତୀ ଅଛନ୍ତି? ଅପରପକ୍ଷରେ ବନ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ କଣ କଣ ସବୁ ପ୍ରୟାସ କରୁଛନ୍ତି?
ନିହାତି ଭାବରେ ଇତିଶ୍ରୁତି ଦେଖନ୍ତୁ, କିଛି ଦିନ ବ୍ୟବଧାନ ପରେ ପୁଣି ସହର ମୁହାଁ ହୋଇଛନ୍ତି ହାତୀପଲ। ଯେହେତୁ ଖୋର୍ଦ୍ଧାରେ ଚନ୍ଦକାରୁ ଆସିଥିବା 30 ଟିକିଆ ହାତୀପଲ ବିଭିନ୍ନ ସ୍ଥାନରେ ରହିଛନ୍ତି, ସେଥିରୁ ଆଜି ସକାଳୁ ଦୁଇଟି ହାତୀ ଜାତୀୟ ରାଜପଥ ଦଳେଇପୁଟ ଠାରେ ଜାତୀୟ ରାଜପଥ ପାର ହେବାକୁ ଚେଷ୍ଟା କରୁଥିଲେ, ଯେତେବେଳେ କି ଗାଡି ଗୁଡିକ ଅଟକିଥିଲା ଏବଂ କିଛି ସମୟ ପାଇଁ ଜାତୀୟ ରାଜପଥରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ବନ ବିଭାଗ କର୍ମଚାରୀ ମାନେ ପହଞ୍ଚି ହାତୀ ଦୁଇଟିକୁ ସ୍ଥାନୀୟ ଜଙ୍ଗଲକୁ ଛାଡିବା ପାଇଁ ଉଦ୍ୟମ କରିଛନ୍ତି। କିଛି ସମୟ ପାଇଁ ସେଠାରେ ସେଇ ହାତୀ ଦୁଇଟି ଉପଦ୍ରବ କରିଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବନ ବିଭାଗ କର୍ମଚାରୀ ସେମାନଙ୍କ ଗତିପଥ ଉପରେ ନଜର ରଖିଛି ଏବଂ ହାତୀ ଗୁଡ଼ିକୁ ସହର ମୁହାଁ ହେବାରୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବାର ମଧ୍ୟ ନିଜେ ଡିଏଫଓ ସୂଚନା ଦେଇଛନ୍ତି। ଇତି ସ୍ମୃତି।
ସନ୍ତୋଷ, ପୂର୍ବରୁ ମଧ୍ୟ ଏଭଳି ହାତୀ ସହର ମୁହାଁ ହୋଇଛନ୍ତି ଏବଂ ଉପଦ୍ରବ କରାଇଛନ୍ତି, ଅନେକ କ୍ଷୟକ୍ଷତି କରିଛନ୍ତି, ଜନଜୀବନ ବି ମଧ୍ୟ ହାନି ହେଇଛି। ତେବେ ପୁଣି ଥରେ ଏହି ହାତୀଙ୍କ ଉପଦ୍ରବ, ତେଣୁ ବନ ବିଭାଗ କଣ ସବୁ ଠୋସ୍ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯଦିଓ ବନ ବିଭାଗ ପ୍ରୟାସ ଜାରି ରଖୁଛନ୍ତି?
ନିହାତି ଦେଖନ୍ତୁ, ହାତୀ ଘଉଡିବା ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଖୋର୍ଦ୍ଧା ଜିଲ୍ଲାରେ ହାତୀ ଗଜବନ୍ଧୁ ନାମରେ ଗୋଟେ ଯୋଜନା ପ୍ରସ୍ତୁତ କରାଯାଇଛି, ଯୋଉଥିରେ କି ଗ୍ରାମବାସୀ ମାନେ ଅଛନ୍ତି ଏବଂ ବନ ବିଭାଗ କର୍ମଚାରୀ ଅଛନ୍ତି। ହାତୀ ଆସିବା ମାତ୍ରେ ସେମାନଙ୍କୁ ଲାଇଟ୍ କୁହନ୍ତୁ, ବାଣ କୁହନ୍ତୁ ଅଥବା ହାତୀଙ୍କର ଗତିପଥ ଉପରେ ସେମାନଙ୍କର ସୋଲାର ଲାଇଟର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ତାପରେ ବି ହାତୀ ଗୁଡ଼ିକ ସହର ମୁହାଁ ହଉଛନ୍ତି, ଯାହାକି ଜନବସତି ପାଇଁ ବିପଦ ଆଣିଦଉଛି ଏବଂ ତାଙ୍କ ଉପରେ କିଭଳି ଭାବରେ ସେମାନେ ଜଙ୍ଗଲ ଭିତରେ ରହିପାରିବେ ଏବଂ ଜଙ୍ଗଲରେ ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ଦିଗରେ ମଧ୍ୟ ବନ ବିଭାଗ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏବଂ ଯୋଉ ହାତୀ ଦୁଇଟି ଆଜି ଆସିଛି, ତାକୁ ମଧ୍ୟ ସୁରକ୍ଷିତ ଭାବରେ ସ୍ଥାନୀୟ ଜଙ୍ଗଲକୁ ଛଡାଯାଇଛି। ତାଙ୍କ ଗତିପଥ ଉପରେ ମଧ୍ୟ ବନ ବିଭାଗର ଗୋଟିଏ ଟିମ୍ ନଜର ରଖିଛି। ଇତି ସ୍ମୃତି।
ନିଶ୍ଚୟ ବନ ବିଭାଗର ଗୋଟିଏ ଟିମ୍ ତ ନଜର ରଖିଛନ୍ତି, କିନ୍ତୁ ବ୍ୟାପକ ପଦକ୍ଷେପ ନେଉଛନ୍ତି ବନ ବିଭାଗ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଦୁଇଟି ହାତୀକୁ ଘଉଡ଼ାଇବା ପାଇଁ ଯୋଉ ପ୍ରୟାସ ଜାରି ରଖିଛନ୍ତି, ଏହାକୁ ନେଇକି ବନ ବିଭାଗ କଣ ପ୍ରତିକ୍ରିୟା ରଖୁଛି?
ସୂଚନା ରହିଛି ଯେ ବନ ବିଭାଗର ଗୋଟିଏ ଟିମ୍ ହାତୀର ଗତିପଥ ଉପରେ ନଜର ରଖିଛି। ଅନ୍ୟପଟେ ଏଇ ହାତୀ ଦୁଇଟି କୋଉ ହାତୀଙ୍କର ଯୋଉ ପଲ ରହିଛି ସେଥିରୁ କେମିତି ବିଚ୍ଛିନ୍ନ ହେଲେ ଏବଂ ଅନ୍ୟ ହାତୀ ଗୁଡ଼ିକ କେଉଁ ଜାଗାରେ ଅଛନ୍ତି, ଯେହେତୁ ନିରାକାରପୁର ଠାରୁ ଏପଟେ ଦେଉଳି, ଗୋଡା ଏସବୁ ଅଞ୍ଚଳରେ ଜଙ୍ଗଲରେ ହାତୀ ଗୁଡ଼ିକ ରହୁଛନ୍ତି। ବର୍ତ୍ତମାନ ଖଳାରୁ ଧାନ ଆସି ଘର ଭିତରେ ରହିଛି ଏବଂ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହଜ ଅଞ୍ଚଳରେ କିଛି ଦିନ ତଳେ କରିଥିଲେ। ତେବେ ହାତୀଙ୍କ ଗତିପଥ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି ଏବଂ କିଭଳି ଭାବରେ ଜନଜୀବନଙ୍କ ପ୍ରତି ବିପଦ ନ ଆସିବ ତାକୁ ନେଇ ମଧ୍ୟ ବନ ବିଭାଗ ସଚେତନ ଅଛି। ଇତି ସ୍ମୃତି।
ନିଶ୍ଚୟ ଗାଁ ଭିତରକୁ ପଶି ଆସିଥିବା ହାତୀ ଦୁଇଟି ଉପରେ ବନ ବିଭାଗ ନଜର ରଖିଛି ଏବଂ ହାତୀକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଟିଭିରେ ପ୍ରଥମ କରି ଆସୁଛି ନିଆରା ଶୋ ବାଇଜୁସ୍ ୟଙ୍ଗ ଜିନିୟସ୍। 23 ଜାନୁଆରୀ ସନ୍ଧ୍ୟା 8:30ରେ ନ୍ୟୁଜ୍ 18 ଓଡ଼ିଆରେ ଦେଖନ୍ତୁ ଭାରତର କନିଷ୍ଠ ପେଲିଆଣ୍ଟୋଲୋଜିଷ୍ଟ।
Hi, this is Aswatha Biju. I'm a young paleontologist of India who have collected nearly 120 specimens of fossils from 3 different beds.
ये है यंग जीनियस, जिस बच्ची को पत्थर और चट्टानों में भी जीवन दिख जाता है। ये है यंग जीनियस, जिसे 13 साल की उम्र में ही ग्लोबल चाइल्ड प्रोडिजी अवार्ड मिला, जो बन गई है भारत की सबसे कम उम्र पेलियोन्टोलॉजिस्ट यानी जीवाश्म विज्ञानी। नेटवर्क 18 पर एक अनोखा शो दंग करने वाली चेन्नई की 13 साल की अश्वथा बीजू के साथ, जिसे 2020 में ग्लोबल चाइल्ड प्रोडिजी का खिताब मिला,
To identify and differentiate between a normal rock and a fossil, the patterns help us.
जो ढूंढ निकालती है करोड़ों साल पुराने डायनासोर के सबूत।
This is a dinosaur bone fragment collect.
This is a dinosaur bone fragment.
Yes. And this particular dinosaur bone fragment is 252 million year old one.
Bharat की जीवाश्म गर्ल आ रही है यंग जीनियस में।
ସମୟ ହୋଇଛି ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।